ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ସାଦରେ ଆମନ୍ତ୍ରଣ କରୁଅଛି ଏବଂ ଆଜିର ଗୀତା ପାଠ ଆରମ୍ଭ କରିବାକୁ ଯାଉଅଛି। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ ଆମେ ଶେଷ କରିଥିଲେ। ଆଜି ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ପାଠ କରିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆସନ୍ତୁ ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ପାଠ କରିବା। ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ। ଯେ ଶାସ୍ତ୍ର ବିଧିମସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୁ ରଜସ୍ତମଃ। ଅର୍ଜୁନ କହିଲେ, ହେ ହରି, ଯେ ଶାସ୍ତ୍ର ବିଧିକି ଲଙ୍ଘନ କରେ, ଯେ ଶାସ୍ତ୍ର ବିଧିରେ ଚଳେ, ସେ କିପରି ନିଷ୍ଠା ହୁଏ? ସତ୍ତ୍ୱ, ରଜ ଓ ତମ ଏ ତିନି ଗୁଣ କିପରି ପ୍ରକାଶିତ ହୁଏ? ଅର୍ଜୁନ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, କହୁଛନ୍ତି ଯେଉଁ ଆମର ଶାସ୍ତ୍ର ନିୟମ ସବୁ ଅଛି, ସେ ଶାସ୍ତ୍ର ବିଧିରେ ଯିଏ ଚଳେ ସେ କିପରି ନିଷ୍ଠା ହୁଏ? ସତ୍ତ୍ୱ, ରଜ ଓ ତମ ଏ ତିନି ଗୁଣ କିପରି ପ୍ରକାଶିତ ହୁଏ ବୋଲି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି। ହେ ଅର୍ଜୁନ କହେ ଯୋଡ଼ି କର, ହେ ପ୍ରଭୁ ମୋତେ ଆଜ୍ଞା କର, ଯେ ଶାସ୍ତ୍ର ବିଧି କି ଲଙ୍ଘଇ, ଯେ ଶାସ୍ତ୍ର ବିଧି ରେ ଚଳଇ, କିପରି ନିଷ୍ଠା ଅଟେ ସେହି? ସତ୍ୱଗୁଣ କି ପ୍ରକାଶଇ, କିୟବା ରଜ ତମ ଗୁଣ ପ୍ରକାଶ ହୁଏ ନାରାୟଣ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହୁଛନ୍ତି, ଏ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ୟକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ, ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟ ୟଂ ପୁରୁଷୋ ଯୋ ଯତ୍ ଶ୍ରଦ୍ଧଃ ସ ଏବ ସଃ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ଶରୀରଧାରୀମାନଙ୍କର ସାତ୍ତ୍ୱିକ, ରାଜସ, ତାମସ ଏ ତିନି ପ୍ରକୃତି ପୂର୍ବ ଓ ପରଜନ୍ମର କାର୍ଯ୍ୟ ନେଇ ଶ୍ରଦ୍ଧା କରେ। ପୂର୍ବ ଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ। ଏଣୁ ଯାହାର ଯେପରି ଶ୍ରଦ୍ଧା ସେ ସେଇ ବାଟ ଧରେ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଅର୍ଜୁନ ଯେତେବେଳେ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ବର୍ତ୍ତମାନ ଉତ୍ତର ଦେଉଛନ୍ତି ଯେ ପୂର୍ବଜନ୍ମର ଯାହା ତାର ସୁକୃତ ଫଳ ଥାଏ, ସେଇ ସୁକୃତ ଫଳ ହେତୁ ସେ କେଉଁ ଗୁଣ ଧରେ ତାହା ନିଶ୍ଚିତ ହୋଇଥାଏ। ସାତ୍ତ୍ୱିକ, ରାଜସ, ତାମସ ସେ ଯେଉଁଥିରେ ଥାଏ ବଶ, ଅଭ୍ୟାସ ପୂର୍ବ ପର ଜନ୍ମେ ଶ୍ରଦ୍ଧା ଯେ ତାହାର ଜନମେ, ତିନି ପ୍ରକାର ଏ ଅଟଇ ଦୈବୀ ପ୍ରଭାବ ପ୍ରକଟଇ, ପୂର୍ବ ଜନ୍ମର ଲାଭ ନେଇ ସତା ଯେ ପ୍ରାଣୀକି ଜନ୍ମଇ, ଏଣୁ ପୁରୁଷ ଶ୍ରଦ୍ଧାମୟ ଅଟନ୍ତି ଶ୍ରଦ୍ଧା ଏ କୌନ୍ତେୟ। ଏଣୁ ମୋ ଶ୍ରଦ୍ଧା ଯେଉଁ ପରି ସେ ମଧ୍ୟ ହୁଅଇ ସେପରି। ଯଜନ୍ତେ ସାତ୍ତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସାଃ, ପ୍ରେତାନ ଭୂତଗଣାଂଶାନ୍ୟେ ଯଜନ୍ତେ ତାମସା ଜନାଃ, ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋ ଜନାଃ, ଦମ୍ଭ ଅହଙ୍କାର ସଂଯୁକ୍ତାଃ କାମରାଗ ବଳାନ୍ୱିତାଃ। ଯେଉଁମାନେ ସାତ୍ତ୍ୱିକ ଗୁଣଧାରୀ ସେମାନେ ଦେବତାଙ୍କୁ ପୂଜା କରନ୍ତି। ଯେଉଁମାନେ ରଜଗୁଣଧାରୀ ସେମାନେ ଯକ୍ଷ ରକ୍ଷମାନଙ୍କୁ ପୂଜନ୍ତି। ଯେଉଁମାନେ ତମଗୁଣଧାରୀ ସେମାନେ ଭୂତ ପ୍ରେତ ପୂଜନ୍ତି। ଯେଉଁମାନେ ବେଦାଦି ଶ୍ରୁତି ଠାରୁ ଅତି କଠିନ ଜପ ଓ ତପ ଦ୍ୱାରା ଦେହକୁ ପୀଡ଼ା ଦେଇ ପୂଜା କରନ୍ତି, ମାତ୍ର ମନରେ ଗର୍ବ, ଦମ୍ଭ, ଲୋଭ ଓ ମୋହଭାବ ସମ୍ପୂର୍ଣ୍ଣ ଭାବେ ଥାଏ।
ସାତ୍ତ୍ୱିକେ ଶ୍ରଦ୍ଧା ଯେ କରନ୍ତି, ସେମାନେ ଦେବତା ପୂଜନ୍ତି। ରଜଗୁଣରେ ଶ୍ରଦ୍ଧା ଯାର, ଯକ୍ଷ ରକ୍ଷାଦି ପୂଜା ତାର। ତମ ଗୁଣରେ ଶ୍ରଦ୍ଧାକାରୀ ଭୂତ ପ୍ରେତଙ୍କୁ ପୂଜା କରି। ବେଦାଦି ଶ୍ରୁତି ଯାହା କହି, ସେମାନେ ତାହା ଛାଡ଼ି ଦେଇ। ତାଠାରୁ ଅତି ଉଗ୍ରତର ଜପ କରନ୍ତି ଘୋରତର। ସମସ୍ତ ଶାସ୍ତ୍ର ନ ମାନଇ ନିଜ ଇଚ୍ଛାରେ ସେ ଚଳଇ। କର୍ଷୟନ୍ତଃ ଶରୀରସ୍ଥଂ ଭୂତଗ୍ରାମମଚେତସଃ ମାଚୈବାନ୍ତଃ ଶରୀରସ୍ଥଂ ତାନ ବିଦ୍ୟାସୁର ନିଶ୍ଚୟାନ। ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ। ଯଜ୍ଞସ୍ତପସ୍ତଥା ଦାନଂ ତେଷାଂ ଭେଦମିମଂ ଶୃଣୁ। ଏବଂ କୌଣସି ଶାସ୍ତ୍ର ନିୟମ ନ ମାନି ପୂଜା ଆଦି କରନ୍ତି, ସେମାନେ ଭୂତାଦି ଯୋନି ଓ ଅସୁର ପ୍ରାକୃତିକ ହୋଇଥାନ୍ତି। ଯଜ୍ଞ, ତପ, ଦାନ ଏହି ତିନିଙ୍କ ମଧ୍ୟରେ ମହାପ୍ରଭେଦ ଅଛି, ତାହା ଏବେ ତୋ ଆଗରେ କହୁଛି, ଶୁଣ। ତେଣୁ ସେ ନ ପାବନ୍ତି ଫଳ ଲଭନ୍ତି ଭୂତାଦି ସକଳ। ମୁଁ ତାଙ୍କ ଅନ୍ତରରେ ଥାଇ ପୀଡ଼ାର ଭୋଗ୍ୟ ମଧ୍ୟ ହୋଇ। ଭଗବାନ ଏଠାରେ କହୁଛନ୍ତି କ'ଣ ନା, ସେଇ ଯେଉଁ ମୂଢ଼ ଅଜ୍ଞାନୀ ଜନମାନେ ଶାସ୍ତ୍ର ନିୟମ ନ ମାନି ନିଜର ଇଚ୍ଛାନୁସାରେ କର୍ମ କରନ୍ତି, ସେମାନଙ୍କ ଅନ୍ତର ଭିତରେ ତ ମୁଁ ଥାଏ। ତେଣୁ ସେ ଯେଉଁ ପୀଡ଼ା ଭୋଗନ୍ତି, ସେ ପୀଡ଼ା ମଧ୍ୟ ମୁଁ ଭୋଗିଥାଏ। ମୁଁ ତାଙ୍କ ଅନ୍ତରରେ ଥାଇ ପୀଡ଼ାର ଭୋଗୀ ମଧ୍ୟ ହୋଇ। ଏଣୁ ସେମାନେ ହୋ ଅର୍ଜୁନ ଅସୁର ଭାବାଶ୍ରିତ ଜନ। ଏ ତ୍ରିବିଧ ଲୋକମାନଙ୍କର କେଉଁ ଭୋଜନ ପ୍ରୀତିକର? ଏ ଯେପରି ଯଜ୍ଞ, ତପ, ଦାନ ତିନି ବିଧି ଯେ ଏହା ଜାଣ। ପ୍ରଭେଦ ଏହା ମଧ୍ୟେ ଯାହା କହୁଛି ଏବେ ଶୁଣ ତାହା। ଆୟୁ ସତ୍ୱବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟାः ସ୍ନିଗ୍ଧା ସ୍ଥିରା ହୃଦ୍ୟା ଆହାର ସାତ୍ୱିକ ପ୍ରିୟାः। କଟୁ ଅମ୍ଳ ଲବଣା ତୃଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାୟିନଃ ଆହାରା ରାଜସଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦାହ। ସାତ୍ୱିକ ଲୋକ ନିରାମିଷ, ପୃଷ୍ଟି ଓ ଗୁଣକାରକ ସୁମିଷ୍ଟ ରସୁଆଳ ଖାଦ୍ୟ ଖାଇଥାଏ। ଲୁଣିଆ, ଉଷ୍ମ, କଟୁ, ଅମ୍ଳ, ରୁକ୍ଷ ଓ ପ୍ରଦାହକ ଦ୍ରବ୍ୟ ସବୁ ରଜଗୁଣୀମାନେ ଖାଆନ୍ତି। ଖାଦ୍ୟର ପ୍ରକାରଭେଦ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି। ଯେଉଁ ତିନି ଗୁଣ ଆମର ଅଛି, ସାତ୍ୱିକ ଗୁଣ, ରାଜସିକ ଗୁଣ ଏବଂ ତାମସିକ ଗୁଣ, ଏଇ ଯେଉଁ ତ୍ରିଗୁଣରେ ଲୋକମାନେ ଥାଆନ୍ତି, ଏ ତ୍ରିଗୁଣ ଭିତ୍ତିକ ଲୋକମାନଙ୍କର ଖାଦ୍ୟ କେମିତି ପ୍ରକାର ପ୍ରକାର ହୋଇଥାଏ। ସାତ୍ୱିକ ଲୋକ କେଉଁ ଖାଦ୍ୟକୁ ଭଲ ପାଇଥାଏ, ରାଜସିକ ଲୋକଟି କେଉଁ ଖାଦ୍ୟକୁ ଭଲ ପାଇଥାଏ ଏବଂ ତାମସିକ ଲୋକଟି କେଉଁ ଖାଦ୍ୟକୁ ଭଲ ପାଇଥାଏ ଖାଇବା ପାଇଁ, ସେଇ କଥାର, ସେଇ ଖାଦ୍ୟର ଶ୍ରେଣୀ ବିଭାଗ ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଭକ୍ତ ଅର୍ଜୁନକୁ ବୁଝାଉଛନ୍ତି। କ'ଣ କହୁଛନ୍ତି ନା, ସାତ୍ୱିକ ଲୋକ କେଉଁ ଖାଦ୍ୟକୁ ଭଲ ପାଏ? ସାତ୍ୱିକ ଲୋକ ନିରାମିଷ, ପୃଷ୍ଟି ଓ ଗୁଣକାରକ ସୁମିଷ୍ଟ ରସୁଆଳ ଖାଦ୍ୟ ଖାଇଥାଏ। ଲୁଣିଆ, ଉଷ୍ମ, କଟୁ, ଅମ୍ଳ, ରୁକ୍ଷ ଓ ପ୍ରଦାହକ ଦ୍ରବ୍ୟ ସବୁ ରଜଗୁଣୀମାନେ ଖାଆନ୍ତି। ଏ ଉତ୍ସାହ ସମର୍ଥ ଆୟୁଷ ସୁରୁଚି ସୁଖ ପୁଣି ସ୍ୱାସ୍ଥ୍ୟ ଏ ବଢ଼ଇ ସ୍ୱାଦୁ ରସୁଆଳ ଗୁଣ ଅଟଇ ସ୍ଥିରତର। ଏପରି ଖାଦ୍ୟ ସ୍ୱାତିକର ଭୋଜନେ ଅତି ପ୍ରିୟତର। ଏ ଅତ୍ୟନ୍ତ କଟୁ ଅମ୍ଳତି ଅତି ଲୁଣିଆ ଉଷ୍ମତି ଏ ଅତି ତୀକ୍ଷ୍ଣ ଯେ ଅତି ରୁକ୍ଷ ଅତ୍ୟନ୍ତ ପ୍ରଦାହକ ଭକ୍ଷ୍ୟ। ଏ ଦ୍ରବ୍ୟେ ରଜ ଗୁଣିତୋଷ ଯା ଭୋଗ ଜନ୍ମ ଦୁଃଖ ଶୋକ। ଜାତ ଜାମଙ୍ଗତ ରସଂ ପୂତି ପର୍ଯୁଷିତଂ ଚ ଯତ ଉଚ୍ଚିଷ୍ଟମପି ଚାମେଧଂ ଭୋଜନଂ ତାମସ ପ୍ରିୟଂ। ଏବଂ ତାମସିକ ଲୋକମାନେ କେଉଁ ଖାଦ୍ୟକୁ ଭଲ ପାଆନ୍ତି, ଭଗବାନ ଏଠାରେ କହିବାକୁ ଯାଉଛନ୍ତି। କ'ଣ କହୁଛନ୍ତି ନା, ତାମସିକ ଲୋକ କେଉଁ ଖାଦ୍ୟକୁ ଭଲ ପାଏ ନା, ବାସି, ପଚା ଦ୍ରବ୍ୟ, ଶୁଖିଲା ମତ୍ସ୍ୟ, ବିଷାସ୍ତ୍ରରେ ପଶୁନାଶ ମାଂସ, ଖୁବ୍ ଥଣ୍ଡା ପଦାର୍ଥ, ଉଚ୍ଚିଷ୍ଟ, ଅମେଧ ଓ ଅଖାଦ୍ୟକୁ ତମଗୁଣୀମାନେ ଖାଇବାକୁ ରୁଚି ପାଆନ୍ତି। ଖାଦ୍ୟ ପ୍ରସ୍ତୁତ ଯେବେ ହୁଏ ପ୍ରହର ବେଳ ପଡ଼ି ରହେ, ସେସବୁ ଶୀତଳ ହୁଅଇ ଜାତ ଜାମ ତାହାକୁ କହି।
ପକାନ୍ତି ଚୁପୁଡ଼ି ଯେ ରସ, ତାହାକୁ ବୋଲି ଗତ ରସ। ବହୁତ ଦିନର ରନ୍ଧନ ଦୁର୍ଗନ୍ଧ ଜାତ ହୁଏ ଜାଣ। ଶୁଖିଲା ମତ୍ସ୍ୟ ମାନ ଯାହା, ପୂତି ବୋଲିଣ ଜାଣ ତାହା। ବିଷ ଅସ୍ତ୍ରରେ ପଶୁ ନାଶ, ନଥାଏ ଯହିଁରେ ସାରାଂଶ। ଯାହାକୁ ଶାସ୍ତ୍ର କରେ ମନା, ଅମେଧ ବୋଲି କର ଘେନା। ପୂର୍ବଦିନ ପ୍ରସ୍ତୁତ ଯାହା, ବାସି ନାମକୁ ଧରେ ତାହା। ଭୋଜନ ପରେ ପାତ୍ରେ ଯାହା ଥାଏ, ଉଚ୍ଚିଷ୍ଟ ଅଟେ ତାହା। ଏ ସର୍ବଦ୍ରବ୍ୟେ ତମ ଗୁଣୀ ପ୍ରୀତି ବଢ଼ାଏ ତାହା ଜାଣି। ଭଗବାନ ଶ୍ରୀକୃଷ୍ଣ ଠାରେ ତାମସିକ ଲୋକ କେଉଁ ଖାଦ୍ୟକୁ ଭଲ ପାଏ ସେ ବିଷୟରେ କହିଲେ। ତାମସିକ ଲୋକଟି କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଏ ନା ବାସି, ପଚା ଦ୍ରବ୍ୟ, ଶୁଖିଲା ମତ୍ସ୍ୟ, ବିଷାସ୍ତ୍ରରେ ପଶୁନାଶ ମାଂସ, ଖୁବ୍ ଥଣ୍ଡା ପଦାର୍ଥ, ଉଚ୍ଚିଷ୍ଟ, ଉଚ୍ଚିଷ୍ଟ ମାନେ ଅଇଁଠା, ଅମେଧ ଓ ଅଖାଦ୍ୟକୁ ତମଗୁଣୀମାନେ ଖାଇବାକୁ ରୁଚି ପାଆନ୍ତି ବୋଲି ଭଗବାନ ଏଠାରେ କହିଲେ। ଭକ୍ତବନ୍ଧୁ, ଆଜି ତ ଏଇ ଭାଗର ସମୟ ଏଇଠାରେ ସମାପ୍ତ ହୋଇଛି। ବର୍ତ୍ତମାନ ଆମେ ଏଇ ଭାଗକୁ, ଗୀତା ପାଠ ଓ ବର୍ଣ୍ଣନାର କାର୍ଯ୍ୟକ୍ରମର ଏଇ ଭାଗକୁ ଆମେ ଏଇଠାରେ ସମାପ୍ତ କରିବା। ଆସନ୍ତା ଭାଗରେ ଆମେ ପୁଣି ପାଠ କରିବା ସେଇ ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ-ବିଭାଗ-ଯୋଗର 11ତମ ଶ୍ଳୋକ ଠାରୁ ଆରମ୍ଭ କରିବା। ଆଜି ଆମେ 10 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଅଧ୍ୟାୟରେ ଆମେ 11 ନମ୍ବର ଶ୍ଳୋକ ଠାରୁ ଆରମ୍ଭ କରିବା। ଆସନ୍ତୁ, ଭକ୍ତ ଅର୍ଜୁନଙ୍କ ସହିତ ମିଳିତ ହୋଇ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ଓ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।